ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ସଜ୍ଜନଗଣ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ପୁଣି ପଢ଼ିବା ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ। ଧ୍ୟାନ ଯୋଗ ସମ୍ବନ୍ଧରେ ଭଗବାନ ଷଷ୍ଠ ଅଧ୍ୟାୟରେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଛନ୍ତି। ସେହି ଧ୍ୟାନ ଯୋଗର ଆମେ ଆତ୍ମସଂଯମ ଯୋଗ କରିକି, ଧ୍ୟାନ ଯୋଗ କରିକି କିପରି ପରମାତ୍ମାଙ୍କୁ ପାଇପାରିବା, ତାହାର ବିଧି ନିୟମ ସବୁକିଛି ଏଠାରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣିତ। ପଢ଼ିବା ଆଜି ଶ୍ଲୋକ ନମ୍ବର 20 ଏବଂ 21। ଏହି ଗୀତା, ଭଗବତ ଗୀତା। ଗୀତା ହେଉଛି ଅଗାଧ ଜ୍ଞାନର ସମୁଦ୍ର। ଏହା ମଧ୍ୟରେ ଜ୍ଞାନର ଅନନ୍ତ ଭଣ୍ଡାର ପରିପୂର୍ଣ୍ଣ ହେଇକି ରହିଛି। ଏହାର ତତ୍ତ୍ୱ ବୁଝାଇବାକୁ ବଡ଼ ବଡ଼ ଦିଗ୍ବିଜୟୀ ବିଦ୍ୱାନ ତଥା ତତ୍ତ୍ୱ ଆଲୋଚକ ମହାତ୍ମାମାନଙ୍କର ବାଣୀ ମଧ୍ୟ କୁଣ୍ଠିତ ହୋଇଯାଏ, କାରଣ ଭଗବାନ ଶ୍ରୀକୃଷ୍ଣ ହିଁ ଏହାର ପୂର୍ଣ୍ଣ ରହସ୍ୟ ଜାଣନ୍ତି। ତେଣୁ ଆମେ ପୂର୍ଣ୍ଣ ଭାବରେ ବୁଝିବାକୁ ହେଲେ କ'ଣ କରିବା? ଧ୍ୟାନ କରିବା, ପରମାତ୍ମାଙ୍କୁ ପ୍ରାପ୍ତ କରିବା, ଏହାର ଅଧ୍ୟୟନ କରିବା। କିନ୍ତୁ ସମ୍ପୂର୍ଣ୍ଣ ଜ୍ଞାନ ଭଗବାନ ଶ୍ରୀକୃଷ୍ଣ ହିଁ, ତାଙ୍କର ଆରାଧନା କରିବା, ତାଙ୍କୁ ପ୍ରାପ୍ତ କରିବା। ଏବଂ ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦନಂ, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये, ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି, ଅର୍ଜୁନଙ୍କୁ ଧ୍ୟାନ ଯୋଗ ବିଷୟରେ ବୁଝାଉଛନ୍ତି। ଧ୍ୟାନ କରିବାକୁ ହେଲେ, ପରମାତ୍ମାଙ୍କର ସହିତ ସଂଯୋଗ ସ୍ଥାପନ କରିବାକୁ ହେଲେ କିପରି ଧ୍ୟାନ କରାଯାଏ, କେଉଁ ସ୍ଥାନରେ କରାଯାଏ, କେଉଁ ସ୍ଥାନରେ କେଉଁ ଆସନରେ ବସିକି କରାଯାଏ ଏବଂ ଶରୀରକୁ କିପରି ରଖାଯାଏ, ମନ ଇନ୍ଦ୍ରିୟମାନଙ୍କୁ ଆୟତ୍ତରେ ବଶୀଭୂତ କିପରି କରାଯାଏ, ସେସବୁ ଶ୍ଲୋକ ମାଧ୍ୟମରେ ଆମେ ପଢ଼ିଛୁ 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ବର୍ତ୍ତମାନ କ'ଣ ଲାଭ ହୁଏ, ଧ୍ୟାନ ଯୋଗ କରିବା ଦ୍ୱାରା ଲାଭ କ'ଣ ହୁଏ, ସେଇ ଜିନିଷ ଲାଭ କ'ଣ ହୁଏ? ସବୁ ଜିନିଷରେ ମନୁଷ୍ୟ କରେ, ଏଇ କାମକୁ ଗଲେ ମୋର କ'ଣ ଲାଭ ହେବ, ସେଇଠିକୁ ଗଲେ ମୋର କ'ଣ ଲାଭ ହେବ। ସବୁବେଳେ ମନୁଷ୍ୟର ଲାଭ କ୍ଷତିର ହିସାବ ନିକାଶ ଚାଲିଥାଏ ଜୀବନ ସାରା। କିନ୍ତୁ ଏଇ ଧ୍ୟାନ ଯୋଗରେ ଯେଉଁ ଲାଭ ହୁଏ, ସେହି ଲାଭ ବିଷୟରେ ଆମେ ପଢ଼ିବା। ଯତ୍ର ପରମତେ ଚିତ୍ତಂ ନିରୁଦ୍ଧಂ ଯୋଗ ସେବୟା, ଯତ୍ର ଚୈବାତ୍ମନାତ୍ମାନଂ ପଶ୍ୟନ୍ ଆତ୍ମନି ତୁଷ୍ୟତି। ଯତ୍ର ପରମ ତେ ଚିତ୍ତಂ, ଯୋଗ ଅଭ୍ୟାସ ଦ୍ୱାରା ନିରୁଦ୍ଧ ଚିତ୍ତ ଯେଉଁ ଅବସ୍ଥାରେ ଉପରତ ହୋଇଯାଏ ତଥା ଯେଉଁ ଅବସ୍ଥାରେ ସ୍ୱୟଂ ଯୋଗୀ ନିଜ ଦ୍ୱାରା ନିଜକୁ ଦର୍ଶନ କରି ନିଜଠାରେ ସନ୍ତୁଷ୍ଟ ହୋଇଯାଏ, ସେହି ଅବସ୍ଥାରେ ସେ କ'ଣ ପାଏ? ଧ୍ୟାନ ଯୋଗ। ମନ ଆତ୍ମାରେ ସ୍ଥିତ ହୁଏ ନାହିଁ, ବରଂ ସେଥିରୁ ଉପରତ ହୋଇଯାଏ। କାରଣ ମନ ଅଲଗା ଜାତିର ଏବଂ ଆତ୍ମା ଅଲଗା ଜାତିର। ମନର ସ୍ଥାନ ଅଲଗା, ଆତ୍ମା ଆପଣମାନେ ଅନୁଭବ କରିବେ। ମନଟା ସବୁବେଳେ ମନ ପବନ କହନ୍ତି। ମନରେ ନାନା ପ୍ରକାର ଚିନ୍ତା, ଏତେ ଚିନ୍ତା ଆସେ ଯେ ତାହାକୁ ମାନେ ଦମନ କରିବା ସମ୍ଭବ ନୁହେଁ। ଯୋଉ ସେଇ ମନକୁ କିପରି ଲଗାମ ଲଗେଇବ, ତାହାର ବର୍ଣ୍ଣନା ମଧ୍ୟ ଏଠାରେ ଶ୍ରୀକୃଷ୍ଣ କରିଛନ୍ତି। ତେଣୁ ମନ ଅଲଗା, ଆତ୍ମା ଅଲଗା। ମନ ଅପରା ପ୍ରକୃତି, ଜଡ଼ ପ୍ରକୃତି, ଆତ୍ମା ପରା ପ୍ରକୃତି, ଚେତନ ପ୍ରକୃତି। ସେଥିପାଇଁ ଆତ୍ମା ହିଁ ଆତ୍ମାରେ ଯୁକ୍ତ ହୁଏ। ଆତ୍ମନାମ ଆତ୍ମନମ ପଶ୍ୟନ୍ ଆତ୍ମନି ତୁଷ୍ୟତି, ମାନେ ଆତ୍ମା ହିଁ ଆତ୍ମାରେ ଯୁକ୍ତ ହୁଏ। ଆତ୍ମା ହିଁ ପରମାତ୍ମାଙ୍କର ସହିତ ସଂଯୋଗ ହେଇପାରିବ। ଯେମିତି ନଦୀ ଗୁଡ଼ିକ, ଝରଣା ଗୁଡ଼ିକ ବହି ବହି ନଦୀ ସହିତ ମିଶେ, ନଦୀ ଗୁଡ଼ିକ ବହି ବହି ସମୁଦ୍ରରେ ପଡ଼େ, ମହାସାଗରରେ ଲୀନ ହୋଇଯାଏ, ସେଠାରେ ନଦୀର ସତ୍ତା ଆଉ ଦେଖିବାକୁ ମିଳେ ନାହିଁ। ସେହିପରି ଆମର ଏଇ ଛୋଟ ଛୋଟ ଆତ୍ମା ମନୁଷ୍ୟର ଆମେ ଯଦି ପରମାତ୍ମାଙ୍କର ସହିତ ସଂଯୋଗ କରିଦେବା, ତାହେଲେ ଆମର ଆତ୍ମା ପରମାତ୍ମାଙ୍କ ଠାରେ ଲୀନ ହେଇଯିବ, ପରମାନନ୍ଦ ଲାଭ କରିବ। ଆତ୍ମତତ୍ତ୍ୱ ପର ସମ୍ବେଦ୍ୟ ନୁହେଁ, ତାହା ସମ୍ବେଦ୍ୟ। ମନରେ ଯାହା କିଛି ଚିନ୍ତନ କରାଯାଏ, ତାହା ମନର ହିଁ ବିଷୟ ହୋଇଥାଏ। ବୁଦ୍ଧିରେ ଯେଉଁ ଜିନିଷ ନିର୍ଣ୍ଣୟ କରାଯାଏ, ତାହା ବୁଦ୍ଧିର ବିଷୟ ହୋଇଥାଏ। ଆମେ ବାଣୀରେ ଯାହା କିଛି ବର୍ଣ୍ଣନା କରୁ, ତାହା ବାଣୀର ବିଷୟ ହୋଇଥାଏ। କିନ୍ତୁ ପରମାତ୍ମାଙ୍କର ଚିନ୍ତନ, ନିଶ୍ଚୟ ଓ ବର୍ଣ୍ଣନା କଦାପି ମନ, ବୁଦ୍ଧି ଓ ବାଣୀ ଦ୍ୱାରା କରାଯାଇପାରେ ନାହିଁ। ତାତ୍ପର୍ଯ୍ୟ ହେଲା, ମନ, ବୁଦ୍ଧି ଓ ବାଣୀ ଦ୍ୱାରା ପ୍ରକୃତିର କାର୍ଯ୍ୟ ର ହିଁ ଚିନ୍ତନ, ନିଶ୍ଚୟ ଓ ବର୍ଣ୍ଣନା କରାଯାଏ। ମନ, ବୁଦ୍ଧି, ବାଣୀରୁ ସର୍ବଥା ବିମୁଖ ହେବା ପରେ ହିଁ ପରମାତ୍ମା ପ୍ରାପ୍ତି ହୁଏ। ଏଗୁଡ଼ିକ ସବୁ ଆମକୁ ବଶୀଭୂତ କରିଦେଇ ସାରିଲା ପରେ ଯାଇକି ଆମେ ପରମାତ୍ମାଙ୍କର ପ୍ରାପ୍ତି ହୋଇଥାଉ। ହେଲେ ପୂର୍ବ ଶ୍ଲୋକ 20 ନମ୍ବର ଶ୍ଲୋକରେ ଧ୍ୟାନ ଯୋଗୀ ନିଜ ଦ୍ୱାରା ନିଜେ ସନ୍ତୁଷ୍ଟ ଲାଭ ଅନୁଭବ କରେ। ତାପରେ କ'ଣ ହୁଏ, ତାହା ପୁଣି ପଢିବା। ଶ୍ଲୋକ ନମ୍ବର 21ରେ, ସୁଖମ ଆତ୍ୟନ୍ତିକମ ଯତ୍ ବୁଦ୍ଧି ଗ୍ରାହ୍ୟମ ଅତୀନ୍ଦ୍ରିୟମ ବେତି ଯତ୍ର ନ ଚୈବାୟಂ ସ୍ଥିତଶ୍ଚଳତି ତତ୍ତ୍ୱତଃ। ଆତ୍ୟନ୍ତିକ ସୁଖ, ଅତୀନ୍ଦ୍ରିୟ ଓ ବୁଦ୍ଧିଗ୍ରାହ୍ୟ ସୁଖକୁ ସିଏ ଯେଉଁ ଅବସ୍ଥାରେ ଅନୁଭବ କରେ ଏବଂ ଯେଉଁ ସୁଖରେ ସ୍ଥିତ ହୋଇ ଧ୍ୟାନ ଯୋଗୀ ଆଉ କେବେ ତତ୍ତ୍ୱରୁ ବିଚଳିତ ହୁଏ ନାହିଁ, ସେହି ସୁଖ, ସେହି ପରମ ସୁଖ ସିଏ ପାଏ। ଆତ୍ୟନ୍ତିକ ସୁଖ, ଆତ୍ୟନ୍ତିକ ସୁଖ ମାନେ ସର୍ବଶ୍ରେଷ୍ଠ ସୁଖ। ଦୁନିଆରେ ଯେତେ ସୁଖ ଶାନ୍ତି ରହିଛି, ସବୁଠାରୁ ସର୍ବଶ୍ରେଷ୍ଠ ସୁଖ ଭଗବାନଙ୍କର, ପରମାତ୍ମାଙ୍କର ପ୍ରାପ୍ତିରେ ମିଳେ। ଏହା ହିଁ ହେଉଛି ଗୁପ୍ତ ରହସ୍ୟ ଧ୍ୟାନ ଯୋଗର। ତେଣୁକରି ଯୋଗୀ ଋଷିମାନେ ଧ୍ୟାନ କରିକି ସେମାନେ ପରମ ନିର୍ବାଣ ଲାଭ କରିଥାନ୍ତି, ଆତ୍ୟନ୍ତିକ ସୁଖ ସେମାନେ ଲାଭ କରିଥାନ୍ତି। ରାଜସ ସୁଖ ହେଉଛି ପରାଧୀନ। ରାଜା ହୁଅନ୍ତି, ଏବେ ବର୍ତ୍ତମାନ ମନ୍ତ୍ରୀ ହୁଅନ୍ତି। ମନ୍ତ୍ରୀ ହେଉଛନ୍ତି ଯେଉଁମାନେ ନିର୍ବାଚିତ ପ୍ରତିନିଧି ଭାବରେ ବାଛିକି ମନ୍ତ୍ରୀ ହେଉଛନ୍ତି। ସେମାନେ ଦ୍ୱାର ଦ୍ୱାର ବୁଲିକି ଭୋଟ ଭିକ୍ଷା କରନ୍ତି। ଯେତେବେଳେ ଭୋଟ ମିଳିଯାଏ, ସେମାନେ ମନ୍ତ୍ରୀ ପଦ ବାଚ୍ୟ ହୁଅନ୍ତି। ଆଉ ସେମାନେ ସବୁବେଳେ ଭୋଟ ଉପରେ ନିର୍ଭର କରନ୍ତି, ଲୋକଙ୍କ ଉପରେ ନିର୍ଭର କରନ୍ତି। ତେଣୁ ତାଙ୍କର ଯେଉଁ ସୁଖ, ରାଜସୀୟ ସୁଖ, ସେଟା ହେଉଛି ପରାଧୀନ ସୁଖ। ଏଥିରେ ମାନେ ସ୍ୱାଧୀନତା ନାହିଁ, ପର ଉପରେ ନିର୍ଭର କରେ। ଯଦି ଭୋଟ ପାଆନ୍ତି, ସେମାନେ ରାଜା ହେବେ। ଭୋଟ ନ ପାଇଲେ ରାଜା ହେବେ ନାହିଁ, ବିତାଡ଼ିତ ହେଇଯିବେ। ତେଣୁ ସୁଖଟା ତାଙ୍କର ଦୁଃଖରେ ପରିଣତ ହେଇଯିବ। ତେଣୁ ଏଇଭଳିଆ ରାଜସୀୟ ସୁଖଟା ହେଉଛି ପରାଧୀନ ସୁଖ। ଏଟା ଇନ୍ଦ୍ରିୟମାନଙ୍କର ପରାଧୀନ ସୁଖ, ଏହା ଆତ୍ୟନ୍ତିକ ସୁଖ ନୁହେଁ। ତାମସ ସୁଖ କ'ଣ? ତାମସ ସୁଖ ମାନେ ସବୁବେଳେ ଆଳସ୍ୟ, ନିଦ୍ରା, ସବୁବେଳେ ଭଲ ଲାଗୁଥିବ, ଆଳସ୍ୟରେ ନିଦ୍ରାରେ ଶୋଇବାକୁ ଭଲ ଲାଗୁଥିବ। କିନ୍ତୁ ସେତିକି ବେଳେ କ'ଣ ହୁଏ? ତାଙ୍କର ବିବେକ, ବୁଦ୍ଧି ସବୁ ଲୋପ ପାଇଯାଏ, ଆସ୍ତେ ଆସ୍ତେ ଲୋପ ପାଇଯାଏ। ଯିଏ ଆଳସ୍ୟ, ତାହା ହେଉଛି ତାମସ ସୁଖ। ସାତ୍ವಿକ ସୁଖ ଯୋଉଟାକି ଆତ୍ୟନ୍ତିକ ସୁଖ। ବେତି ଯତ୍ର ଚୈବାୟಂ ସ୍ଥିତଶ୍ଚଳତି ତତ୍ତ୍ୱତଃ। ଧ୍ୟାନ ଯୋଗୀ ନିଜ ଦ୍ୱାରା ନିଜ ସୁଖ ଅନୁଭବ କରନ୍ତି। ହେଲେ ଧ୍ୟାନ ଯୋଗୀ ଯେଉଁ ସୁଖ ପାଆନ୍ତି, ପରମ ସୁଖ, ଆତ୍ୟନ୍ତିକ ସୁଖ, ସେଟା ପର ଭୋଟ ଉପରେ ନିର୍ଭର କରେ ନାହିଁ। କିଏ ଭୋଟ ଦେଲେ କେତେ, ନଦେଲେ କେତେ, କିଏ ଭଲ ପାଇଲେ କେତେ, ନ ପାଇଲେ କେତେ, କିଏ ନିନ୍ଦା ଦେଲେ କେତେ, ଅପମାନ ଦେଲେ କେତେ, ଯାହା କିଛି ସେ କିଛି ଭ୍ରୂକ୍ଷେପ କରେ ନାହିଁ। ସେ ପରମାତ୍ମାଙ୍କ ଠାରେ ସର୍ବଦା ଲୀନ ହେଇକି, ସେ ପରମାତ୍ମ ତତ୍ତ୍ୱରେ ଲୀନ ହେଇକି ସେ ପରମ ଆତ୍ୟନ୍ତିକ ସୁଖ ଅନୁଭବ କରେ, ସ୍ୱର୍ଗୀୟ ସୁଖ ଅନୁଭବ କରେ, ସାତ୍ୱିକ ସୁଖ ଅନୁଭବ କରେ। ଯେମିତିକି ଧ୍ୟାନ ଯୋଗୀ ନିଜ ଦ୍ୱାରା ନିଜ ସୁଖ ଅନୁଭବ କରେ, ସେ କେବେ ହେଲେ ପରାଧୀନ ହୁଏ ନାହିଁ। ସେହି ସୁଖର ଅଖଣ୍ଡତା ନିରନ୍ତର ବିଦ୍ୟମାନ ରହେ, ଏତେ ସ୍ଥିର। ଯେମିତି ଗୋଟେ ଉଦାହରଣ ସ୍ୱରୂପ, ମୁସଲମାନ ମାନେ କ'ଣ କରୁଥିଲେ ସେତେବେଳେ? ବିଶ୍ୱାସଘାତକତା କରିକି ଶିବାଜୀଙ୍କର ପୁତ୍ର ସମ୍ଭାଜୀଙ୍କୁ ବନ୍ଦୀ କରିଦେଲେ ଏବଂ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ତାକୁ ବାଧ୍ୟ କରାଗଲା। ସେ ଯେତେବେଳେ ଇସଲାମ ଧର୍ମ ଗ୍ରହଣ ନ କଲେ, ତାଙ୍କର ଆଖି ତାଡ଼ି ଦିଆଗଲା। ଆଖି ତାଡ଼ି ଦେବା ସହିତ ତାଙ୍କୁ ହିନ୍ଦୁ ଧର୍ମରୁ ଆଦୌ ତାଙ୍କର ଚମଡ଼ା ବି ଉତାରି ଦିଆଗଲା। ତଥାପି ସେ ହିନ୍ଦୁ ଧର୍ମରୁ ଆଦୌ ବିଚଳିତ ହେଲେ ନାହିଁ। ସେ ହିନ୍ଦୁ ଧର୍ମ ତ୍ୟାଗ କରିନଥିଲେ। ପରଧର୍ମ ଭୟାବହ। ନିଜ ଧର୍ମ ସବୁଠାରୁ ବଡ଼, ପରଧର୍ମ ଗ୍ରହଣ କରିବା ଉଚିତ ନୁହେଁ। ଏଇ କଥା ଆମେ ଏଠାରେ ନିଜର ଯୋଉଟା ଧର୍ମ, ନିଜର ଯୋଉଟା ବ୍ୟକ୍ତିଗତ କୁଳଗତ ନିଜର ଯୋଉଟା ଧର୍ମ, ସେଇ ଧର୍ମଟାକୁ ଆମେ ବଜାୟ ରଖିବା। ପରଧର୍ମ ହେଉଛି ଗ୍ରହଣ କରିବା ନାହିଁ। ଏଇ କଥା କିଏ ଶିଖାଏ? ଯେତେବେଳେ ଧ୍ୟାନ ଯୋଗୀ ଧ୍ୟାନରେ ଆମର ସନାତନ ଧର୍ମ ଏଇ କଥା ଶିଖାଇଥାଏ। ଆଜି ପାଇଁ ଏତିକି ବନ୍ଧୁଗଣ। ପଢ଼ିବା ପୁଣି ଅଥ ଗୀତା ମାହାତ୍ମ୍ୟମ ପଢ଼ିବା। ଗୀତା ମାହାତ୍ମ୍ୟମ ପରମ ସୁଖ, ପରମ ଆନନ୍ଦ ଯୋଉଠୁ ମିଳେ, ସେହି ଗୀତା ମାହାତ୍ମ୍ୟମ ପଢ଼ିବା। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦಂ ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳୋ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकी पुत्रगीतम् एकदेव देवकी पुत्र एव एकमन्त्रस्तस्य नामानि जानि कर्मापेक्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।